କୋଣାର୍କ ଠାରୁ ପ୍ରାୟ 10 କିଲୋମିଟର ଗଲା ପରେ ପଡ଼ିଥାଏ ମା ଶକ୍ତିମୟୀ ମା ରାମଚଣ୍ଡୀଙ୍କ ପୀଠ। ସମୁଦ୍ରର କୂଳେ କୂଳେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଝାଉଁ ଜଙ୍ଗଲର ଦୃଶ୍ୟ ଓ ନୀଳ ସମୁଦ୍ରର ଲହଡ଼ି ପ୍ରାକୃତିକ ପରିବେଶ ଯିବା ବାଟକୁ ବେଶ ମନୋହର କରିଦିଏ। ମା ରାମଚଣ୍ଡୀ ହେଉଛନ୍ତି ଅଷ୍ଟଭୁଜା ମା ଆଦିଶକ୍ତି ଭାବେ ପୂଜା ପାଇଥାନ୍ତି। କୁଶଭଦ୍ରା ନଦୀ କୂଳ ରାମଚଣ୍ଡୀଠାରେ ଷୋଳ ପୂଜା ଅଷ୍ଟମୀ ତିଥିରେ ମାଙ୍କ ସିଂହବାହିନୀ ବେଶ ଦେଖିବା ପାଇଁ ମାଙ୍କ ପାଖରେ ଭକ୍ତଙ୍କ ନାହିଁ ଭିଡ଼ ଲାଗିଥାଏ। କିନ୍ତୁ କରୋନା କଟକଣା ପାଇଁ ଭକ୍ତ ଶୂନ୍ୟ ହୋଇ ପଡ଼ିଛି ଏହି ପୀଠ। ପୌରାଣିକ, ଆଧୁନିକ ଓ ବର୍ତ୍ତମାନ ମତରେ ମା ରାମଚଣ୍ଡୀଙ୍କ ପ୍ରାଚୀନ କାଳରୁ ଅନେକ ଇତିହାସ ରହିଅଛି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ମାତା ସୀତାଙ୍କୁ ଯେତେବେଳେ ଲଙ୍କାର ରାଜା ରାବଣ ହରଣ କରି ନେଇଯାଇଥିଲା, ସେତେବେଳେ ପ୍ରଭୁ ଶ୍ରୀରାମ ଦୁଃଖ ଓ ଭଗ୍ନ ମନରେ କୁଶଭଦ୍ରା କୂଳ ସମୁଦ୍ର ବାଲିରେ ମାଙ୍କୁ ପୂଜା ଅର୍ଚ୍ଚନା କରିବାରୁ ମା ସେଠାରେ ପଦାର୍ପଣ କରି ପ୍ରଭୁ ଶ୍ରୀରାମଙ୍କ ଦୁଃଖ ଦୂର କରିଥିଲେ। ସେଦିନ ଠାରୁ ଏଠାରେ ମା ରାମଚଣ୍ଡୀ ନାମରେ ଏହି ପୀଠରେ ପୂଜା ପାଇ ଆସୁଛନ୍ତି। ବର୍ତ୍ତମାନ ମତ ଅନୁସାରେ କଥାରେ ଅଛି, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡକୁ ଦୁଆରେ ବସାଇ ଭଲା ପାଣି ଆଣି ଗଲାରେ। କିମ୍ବଦନ୍ତୀ ଅନୁସାରେ ଲାଙ୍ଗୁଳା ନରସିଂହ ଦେବ ଯେତେବେଳେ କୋଣାର୍କ ମନ୍ଦିର ନିର୍ମାଣ କରିବାକୁ ଗଲେ, ସେତେବେଳେ ମା ରାମଚଣ୍ଡୀକୁ ପ୍ରଥମେ ସ୍ଥାପନ କରିଥିଲେ। ଭାରତ ବର୍ଷରେ ଯେତେବେଳେ ସମସ୍ତେ ହିନ୍ଦୁ ଦେବୀ ମନ୍ଦିର ଭାଙ୍ଗି ମାଙ୍କ ମନ୍ଦିର ନିକଟକୁ ଆସିଥିଲେ, ମା କଳା ପାହାଡକୁ ମନ୍ଦିର ଦୁଆରେ ବସାଇ ପାଣି ଆଣିବାକୁ ଯାଇଥିଲେ। ବିଳମ୍ବ ହେବାରୁ କଳା ପାହାଡ ଯାଇ ଦେଖେ ତ ମା ନାଲି ଶାଢୀ ପିନ୍ଧି ପାଣିରେ ଖେଳୁଥିବା ମନୋହର ବେଶ ଦେଖି ସନ୍ଧ୍ୟା ହୋଇଯାଇଥିଲା। କଳା ପାହାଡ ମାନଙ୍କ ମଧ୍ୟରେ ଭାଙ୍ଗି ପାରିନଥିଲା ବୋଲି କିମ୍ବଦନ୍ତୀ ରହିଛି। ଆଜି ଷୋଳ ପୂଜା ଅଷ୍ଟମୀ ତିଥିରେ ମାଙ୍କ ସିଂହବାହିନୀ ବେଶ ଦେଖିବାକୁ ଭକ୍ତଙ୍କ ଭିଡ଼ ନଥିଲା। ପ୍ରତ୍ୟେକ ଦିନ ମାନଙ୍କ ପୂଜାରେ ବିଭିନ୍ନ ନୀତି ନିୟମ ଓ ପରମ୍ପରା ରହିଛି, କିନ୍ତୁ ଷୋଳ ପୂଜାରେ ମାଙ୍କ ସିଂହବାହିନୀ ବେଶ ଶୋଭନୀୟ ଓ ଲୋଭନୀୟ ହୋଇଥାଏ। ପ୍ରଥମେ ମାଳି ମହାପାତ୍ର ରାତ୍ର 4ଟାରୁ ମାଙ୍କ ପହଡ଼ ଖାଲି ମାଙ୍କୁ ସ୍ନାନ କରିବା ସହ ନୂଆ ବସ୍ତ୍ର ପିନ୍ଧାଇ ବିଭିନ୍ନ ପ୍ରକାର ପୁଷ୍ପ ଓ ବେଲପତ୍ର ମାଳ ଦ୍ୱାରା ମାଙ୍କୁ ସଜାଇଥାନ୍ତି। ପରେ ପୂଜା ପଣ୍ଡା ମାଙ୍କ ବିଭିନ୍ନ ସେବା ଆରମ୍ଭ କରିଥାନ୍ତି। ପ୍ରଥମେ ମଙ୍ଗଳ ଆଳତି ପରେ ପୁଣି ମାଙ୍କ ସ୍ନାନ କରାଯାଇଥାଏ। ପରେ ଆରମ୍ଭ ହୋଇଥାଏ ପୂଜା ଓ ଭୋଗର ରୀତିନୀତି। ସୂର୍ଯ୍ୟ ପୂଜା ପରେ ମାଙ୍କ ପାଖରେ ଲାଗି ହୋଇଥାଏ ଖେଚୁଡ଼ି। ମାଙ୍କ ପାଖରେ ଆମିଷ ଭୋଗ ଲାଗିଥାଏ। ମାଙ୍କ ପ୍ରିୟ ଭୋଗ ମାଛ ପୋଡ଼ା ଭଳି ଭୋଗ ଲାଗିଥାଏ ବୋଲି ପୂଜା ପଣ୍ଡା କୁହନ୍ତି। ଶେଷରେ ମାଙ୍କ ପାଖରେ ବଡ଼ ସିଂହାର ଭୋଗ ହୋଇ ରାତ୍ର ପହଡ଼ ପଡ଼ିଥାଏ ବୋଲି ପୂଜା ପଣ୍ଡା କୁହନ୍ତି। ମାଙ୍କ ସିଂହବାହିନୀ ବେଶ ଭାଗ୍ୟରେ ଥିଲେ ମିଳେ। ମାଙ୍କ ଏହି ବେଶ ଏତେ ସୁନ୍ଦର ଶବ୍ଦରେ ବି କହିହେବ ନାହିଁ। ଆମେ ମା ରାମଚଣ୍ଡୀଙ୍କ ସିଂହବାହିନୀ ବେଶ ଦେଖି ବେଶ ଶାନ୍ତି ପାଇଛୁ ବୋଲି ଭକ୍ତ କୁହନ୍ତି।
ଯେମିତି ନୀତିକାନ୍ତି ହେବାର କଥା ସେମିତି ହେଉଛି। ରାତି 4ଟାରୁ ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ମାର ସ୍ନାନ, ସ୍ନାନ ପରେ ବଲ୍ଲଭ ଭୋଗ, ବଲ୍ଲଭ ଭୋଗ ପରେ ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ପରେ ଚଣ୍ଡୀପାଠ, ଚଣ୍ଡୀପାଠ ପରେ ଦ୍ୱିପହର ଭୋଗ, ଦ୍ୱିପହର ଭୋଗରେ ଆଜି ମା ବର୍ତ୍ତମାନ ମହିଷାମର୍ଦ୍ଦିନୀ ରୂପରେ ଆଜି ମା ବିରାଜମାନ, ମା ରାମଚଣ୍ଡୀ ମହିଷାମର୍ଦ୍ଦିନୀ ରୂପ ବେଶ ସରିଲା ପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ପରେ ପୁଣି ଆମର ସ୍ନାନ, ସ୍ନାନ ପରେ ପୁଣି ବଲ୍ଲଭ ଭୋଗ, ବଲ୍ଲଭ ଭୋଗ ପରେ ପୁଣି ରାତ୍ର ଶଙ୍କୁଡ଼ି ଭୋଗ, ଶଙ୍କୁଡ଼ି ଭୋଗ ସରିଲା ପରେ ବଡ଼ସିଂହାର ଭୋଗ, ମହାପ୍ରସାଦ ସମର୍ପଣ ଏବଂ ଆମର ମାଆଙ୍କର ପହଡ଼। କୋଭିଡ଼ ନିୟମକୁ ମାନିକିରି ଯାହା ନୀତିକାନ୍ତି କରିବାର କଥା କରୁଛୁ ଆମେ ସବୁ ସେବାୟତ, କୌଣସି ସରକାର ପ୍ରଶାସନ କେହି ସହାୟତା ନାହିଁ, ଆମେ ନୀତିକାନ୍ତି ଯେମିତି କରିବାର କଥା କରୁଛୁ।
सरोज शाह है, हम कलकत्ता से आए हैं। पुरी घूमने आए थे तो यहाँ मंदिर में दर्शन के लिए घुस गए एंड आज अष्टमी है, माँ चंडी का इतना अच्छा दर्शन हो गया, इस बात की बहुत खुशी हो रही है। एंड ज़्यादा भीड़ भी नहीं है, I think corona की वजह से लोग बहुत कम आ रहे हैं, अदरवाइज शायद आज यहाँ बहुत भीड़ मिलती जो आज हम लोग को नहीं मिली। और इतने अच्छे से माँ के दर्शन हो गए अष्टमी के दिन, उसके लिए हम लोगों को बहुत ही अच्छा लग रहा है। बहुत ही शांत एंड अच्छा मंदिर है, वेरी नाइस, thank you.
ନା, ମାଆଙ୍କୁ ତ ଦେଖିଲେ ନିଶ୍ଚିତ ଭଲ ଲାଗିବ, ଯାହାହେଲେ ଠାକୁରଙ୍କ କୃପା ଅଛି ବୋଲି ଆମେ ଆସିପାରିଲୁ, ନହେଲେ ତ ଏମିତି କୋଭିଡ଼ରେ ବି କେହି ଆସିପାରୁନାହାନ୍ତି। ମାଆଙ୍କର ସେଥିରେ କୃପା ଅଛି ବୋଲି ଆମେ ଆସିକି ମାଆଙ୍କୁ ଦର୍ଶନ କରିପାରିଲୁ। କ'ଣ କହିଲେ? ବହୁତ ଖୁସି।
କ'ଣ କହିବେ ବର୍ତ୍ତମାନ ଯେଉଁ କୋଭିଡ଼ କରୋନା ଚାଲିଛି, ଯେଉଁ ଆସୁନାହାନ୍ତି ଭକ୍ତମାନେ, ଆସୁନାହାନ୍ତି ମାଆଙ୍କୁ ଦର୍ଶନ କରିବାକୁ?
ଆଜ୍ଞା।
ବର୍ତ୍ତମାନ ଆଜି ଅଷ୍ଟମୀ ପୂଜାରେ ବର୍ତ୍ତମାନ ମାଆଙ୍କ ଦର୍ଶନ, ସିଂହବାହିନୀ ଦର୍ଶନ କଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ମାଆଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଆମେ ତ ଭାବିନଥିଲୁ ଯେ କୋଭିଡ଼ ପିରିୟଡ଼ରେ ଆସି ମାଆଙ୍କ ଦର୍ଶନ କରିବୁ, କିନ୍ତୁ ଯାହା ବି ହଉ ମାଆଙ୍କ କୃପା ଅଛି।
मेरा नाम संदीप्ता है और मैं दिल्ली से आई हूँ यहाँ पर उड़ीसा घूमने के लिए। यहाँ पे कोणार्क टेम्पल भी देखा मैंने यहाँ पे एंड फ्रेंड्स के साथ आई हूँ, बहुत अच्छा लग रहा है। एंड कोविड के बाद ये मैं यहाँ प्लान किया फ्रेंड्स के साथ आने का एंड बाकी रूल्स रेगुलेशन काफ़ी फॉलो हो रहे हैं और सारी चीज़ें स्टार्ट हो रही हैं तो अच्छा लग रहा है। और नवरात्र भी हैं तो इस अवसर पर रामचंडी मंदिर के दर्शन करने के लिए आने का सौभाग्य मिला, तो बहुत ही अच्छी फीलिंग आ रही है और आगे भी चीज़ें बहुत अच्छी बनी रहें सबके लिए, यही शुभकामनाएं। Thank you.
Puri ଜିଲ୍ଲା କୋଣାର୍କରୁ ବିଜୟ ନାରାୟଣ ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାର୍କ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାର୍କ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।